Hello students, welcome to Shrikrishna online class. ପିଲାମାନେ, ବହୁତ ପିଲାମାନଙ୍କର କୋଶ୍ଚିନ୍ ଆସୁଛି କି ଆଉ ଥରେ ପରୀକ୍ଷା ଦେଲେ ଆମେ କ'ଣ ନିଜ ସ୍କୁଲରେ ପରୀକ୍ଷା ଦେବୁ? ଏ ଡାଉଟ୍ର କ୍ଲିଅର୍ ପିଲାମାନେ ଏଇ କ୍ଲାସ୍ରେ କରିବି। ସେଇଥିପାଇଁ ପିଲାମାନେ ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖିକି ଯିବେ, ହେଲା? ଦେଖ, ଆଉ ସମସ୍ତଙ୍କ ଟିକେ ସେୟାର କରିଦେବ, ଯେଉଁମାନଙ୍କ ଡାଉଟ୍ ଅଛି ତୁମ ସାଙ୍ଗଙ୍କର ସେୟାର କରିଦେବ। ଦେଖ, ଆଉ ଥରେ ପରୀକ୍ଷା ଦେଲେ ଯେଉଁମାନେ ଏଇ ଯେଉଁ ପରୀକ୍ଷା ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି ବା ସେମାନଙ୍କର କମ୍ ମାର୍କ ଆସିଛି, ସେମାନେ ଆଉ ଟିକେ ପରୀକ୍ଷା ଦେଲେ ଭଲ ନମ୍ବର ରଖିପାରିବେ, ସେମାନଙ୍କ ପାଇଁ ଏ ଭିଡ଼ିଓ। ପିଲାମାନେ, ତୁମମାନେ ଯଦି ଚାହୁଁଛ ତୁମମାନେ ଏକ୍ଜାମ୍ ଦେବ ବୋଲି, ତାହେଲେ ପିଲାମାନେ ତୁମ ନିଜ ସ୍କୁଲରେ ଏକ୍ଜାମ୍ ହେବ କି ନାହିଁ? ନା ପିଲାମାନେ, ନିଜ ସ୍କୁଲରେ ନ ହେଇପାରେ। କାରଣ କ'ଣ ନା ପିଲାମାନେ ଦେଖ, ଯେଉଁ ଟୋଟାଲ୍ ଯଦି ତୁମେ ଦେଖିବ, ତୁମ ବ୍ଲକକୁ ଦେଖିବ, ବ୍ଲକରେ ଯେତେ ବି ସ୍କୁଲ ଅଛି, ବ୍ଲକରେ ପିଲାମାନେ ବହୁତ କମ୍ ପିଲା ବାହାରିବେ ଏକ୍ଜାମ୍ ଦେବା ପାଇଁ। ସେକେଣ୍ଡ ଏକ୍ଜାମ୍ ଗୋଟେ ବ୍ଲକରେ ମିନିମମ୍ ପାଖାପାଖି 100 କିମ୍ବା 120, 150 ୟାରି ଭିତରେ ହିଁ ପିଲା ବାହାରିବେ ଏକ୍ଜାମ୍ ଦେବା ପାଇଁ। ତାହେଲେ 150ଙ୍କ ପାଇଁ କ'ଣ ଅନେକ ଜାଗାରେ ନିଜ ନିଜ ସ୍କୁଲରେ ସେଣ୍ଟର ହେବ? ତୁମ ସ୍କୁଲରୁ ପିଲାମାନେ ଦେଖ, ସମସ୍ତଙ୍କ କଥା କହୁଛି, ତୁମ ସ୍କୁଲରେ ଦେଖ, ମାତ୍ର ଦୁଇ ତିନି ଜଣ ପିଲା ଯିଏକି କ'ଣ ଆଉ ଗୋଟେ ମାନେ ଆଉ ଥରେ ଏକ୍ଜାମ୍ ଦେବେ, ସେମାନେ କ'ଣ ସେମାନଙ୍କ ପାଇଁ ସେଇ ଯେଉଁ ତିନି ଜଣଙ୍କ ପାଇଁ କ'ଣ ଗୋଟେ ସେଣ୍ଟର ହେବ କି? ନା ପିଲାମାନେ, ସେଇଥିପାଇଁ ଗୋଟେ ବ୍ଲକରେ ଗୋଟେ କିମ୍ବା ଦୁଇଟି ସେଣ୍ଟର ହେବ। ଯଦି ବଡ଼ ବ୍ଲକ ହୋଇଥାଏ, ତାହେଲେ ଦୁଇ ତିନିଟି ସେଣ୍ଟର କରିବେ। ସେ ଦୁଇ ତିନିଟି ସେଣ୍ଟର ମଧ୍ୟରେ ପିଲାଙ୍କୁ ଯେତେ ପିଲା ଚାହିଁବେ ଏକ୍ଜାମ୍ ଦେଇପାରିବେ, ହେଲା? ତାହେଲେ ପିଲାମାନେ, ନିଜ ସ୍କୁଲରେ ନ ହେବାର ବହୁତ ଚାନ୍ସ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପିଲାମାନେ କିଛି ଅଫିସିଆଲି ନ୍ୟୁଜ୍ ଆସିନି। ଆମେ ଯାହା ପିଲାମାନେ ଦେଖା ଜଣାପଡ଼ୁଛି କି ନିଜ ସ୍କୁଲରେ ହେବ ନାହିଁ ପରୀକ୍ଷା, ହେଲା? କାରଣ କାହିଁକି ନା ତୁମମାନଙ୍କୁ ମୁଁ କହିଲି, ତିନି ଜଣ ପାଇଁ କେବେ ବି ଗୋଟିଏ ଜାଗାରେ ସେଣ୍ଟର ହେବନି। ତିନି ଜଣ ପାଇଁ ଗୋଟେ ଜାଗାରେ ସେଣ୍ଟର ହେବ, ଏତେ ସାର୍ ଆସିବେ, କୋଶ୍ଚିନ୍ ପୁଣି ଆସିବ ଗାଡ଼ିରେ, ଏତେ ବାଟ ଆସିବ ନା? ସେଇଥିପାଇଁ ପିଲାମାନେ ଗୋଟେ ବ୍ଲକରେ ଗୋଟେ କିମ୍ବା ଦୁଇଟି, ବଡ଼ ବ୍ଲକ ହୋଇଥିଲେ ଦୁଇଟି ସେଣ୍ଟର, ତିନିଟି ସେଣ୍ଟର କରିବେ। ଯଦି ଛୋଟ ବ୍ଲକ ହୋଇଥାଏ, କମ୍ ପିଲା ହୁଅନ୍ତି, ତାହେଲେ ଗୋଟେ କରିବେ, ହେଲା? ତାହେଲେ ପିଲାମାନେ, ପ୍ରଥମ ଡାଉଟ୍ ତୁମମାନଙ୍କର କ୍ଲିୟର ହେଲା। ଏଇଭଳି ମୁଁ ଡାଉଟ୍ କ୍ଲାସ୍ କରିକି ତୁମମାନଙ୍କର ଅଲ୍ ଡାଉଟ୍ କ୍ଲିୟର କରିଦେବି, ହେଲା? ନେକ୍ସଟ ଭିଡ଼ିଓରେ ଦେଖା ହେବା ପିଲାମାନେ। Thank you very much for joining this class.